କହିଲି, ଦିଦି, ମୁଁ ପତଳା ହେଲିଣି ନା? କହିଲା, ହଁ ହେଲଣି, ଆଉ ଖାଲି ପେଟଟା ବାହାରିକି ରହିଛି।
Hi everyone, good evening, welcome to my blog. ତ ବ୍ଲଗ୍ ଷ୍ଟାର୍ଟ ହେଉଛି ଆଜି ଇଭିନିଂରେ। ଦେଖୁଛ ତ ଶୋଇକି ଆଖି ଗୁଡ଼ା କେମିତି ଫୁଲେଇ ଦେଇଛି ପୁରା, ଆୱାଜ ବି ପୁରା ଚେଞ୍ଜ ହେଇଯାଇଛି। ତ ଏବେ ଜଷ୍ଟ ଶୋଇକି ଉଠିଲି। ଟାଇମ୍ ହେଲା 7:15, ଦେଖାଯାଉଛି ନା? ଟାଇମ୍ ହେଲା 7:15, ମାନେ ସନ୍ଧ୍ୟା 7:15। ତ ଏବେ ଆକ୍ଚୁଆଲି ଲିପା ଆଉ ମୁଁ ଦୁଇ ଜଣ ଯିବା ଟିକେ ମାର୍କେଟ ଯିବାର ଅଛି, ଘର ପାଇଁ କିଛି ସବୁ ଜିନିଷପତ୍ର କିଣିବା। ଆମେ ଯେଉଁ କୋଲକାତା ଯାଇଥିଲେ, ତ ସେଠି ଆମର ବାଇକ୍ ଚାବି ହଜି ଯାଇଥିଲା ଗୋଟେ ଜାଗାରେ। ତ ସେଇ ଚାବିଟା ମାନେ ହଜି ଯାଇଥିଲା, ଭିକ୍ଟୋରିଆ ଭିତରେ ହିଁ ହଜି ଯାଇଥିଲା। ତ ଲିପା ମନେ ମନେ ଠାକୁରଙ୍କ ଶଣିଆ କରିଦେଇଥିଲା ଯେ ଭଗବାନ ଆମ ଚାବି ମିଳିଯାଉ। ତ ସେଇଥିପାଇଁ ଗୋଟେ ପୂଜା ଦେବାର ଥିଲା ଠାକୁରଙ୍କ ପାଖରେ। ଆଉ ଦୁଇ ଜଣ ଏବେ ଯିବା, ସେଠି ଯାଇକି ପୂଜା ଦେବା।
ଆଖି ଗୁଡ଼ା ଜଳୁଛି ପୁରା।
ହଁ, ତ ବାହାରି ସାରିଲେଣି ଦୁଇ ଜଣ ଅଲମୋଷ୍ଟ। ତମ ଚଷମା ପାଇଲ?
ହଁ।
କୋଉଠି ଥିଲା?
ଏଇ ଟେଡି ଉପରେ ଥିଲା।
ପଇସା ପତ୍ର ଖାଲି ଥିଲେ ମୋବାଇଲ ଦରକାର, ନହେଲେ ଦରକାର ନାହିଁ ତ।
ମୋ ମୋବାଇଲରେ ତୁମ ଛଡ଼ା କିଏ ଫୋନ୍ କରୁଛି?
ଯାରେ।
ତୁମ ପାଖରେ ଅଛି, ଆଉ କିଏ ଫୋନ୍ କରିବ ଫୋନ୍ରେ? ସକାଳୁ ତା ମା ଫୋନ୍ କରିଥିଲା ଡ୍ୟୁଟିରୁ ଆସିଲା ପରେ।
ଆଉ କିଏ କରିବାର ନାହିଁ।
ମୋ ମୋବାଇଲଟା ଖାଲି ବନା ହେଇଛି ତୁମ ପାଇଁ ଆଉ ଫୋନ୍ ପେ ପାଇଁ।
ତ ମନ୍ଦିର ପାଖରେ ଜଷ୍ଟ ପହଞ୍ଚିଲେ ଏବେ, ଦେଖିଲା ବେଳକୁ ମନ୍ଦିର ଆଜି ବନ୍ଦ ଅଛି। ଲିପା ଗଲା ଏବେ ଗୋଟେ ଦୋକାନୀକୁ ପଚାରିବା ପାଇଁ ଯେ କେତେବେଳେ ତାଙ୍କର ଖୋଲା ଟାଇମ୍, କାହିଁକିନା ଆଗରୁ ଆମେ ଯେତେବେଳେ ବି ଆସିଛେ ତ ସନ୍ଧ୍ୟା ଟାଇମ୍ରେ ବୋଧେ ଆସିଥିଲେ, କିନ୍ତୁ ପୂଜା ଦେଇକି ଯାଇଥିଲେ। ବଟ୍ ଆଜି ତାର ବନ୍ଦ କରିଦେଇଛନ୍ତି। ଟାଇମିଂ ବି ଆକ୍ଚୁଆଲି ଆମକୁ ଜଣା ନାହିଁ।
ସେ କହୁଛନ୍ତି ସେ ଯୋଉ ମନ୍ଦିର, ସେ ମନ୍ଦିର ସାଇଡ଼ରେ ଯୋଉ ନାହିଁ ନା ଭୋଗ ଇଏଟା, ସେ କହୁଛନ୍ତି ଏଠି ଏଇ ମନ୍ଦିରରେ ପରା ଦି ଟାଇମ୍ ଖୋଲା ରହୁନି।
ତ ଏଠି ଯେଉଁ ସାଇ ମନ୍ଦିରକୁ ଆମେ ଆସିଥିଲେ, ଏଠି ତ ବର୍ତ୍ତମାନ ପୂଜା ହଉନି। ସେ ନନା ତାଙ୍କର ଗୋଟେ ଟାଇମ୍ ପୂଜା କରୁଛନ୍ତି। ତ ଏଇଟାକୁ ଆସିଥିଲେ ଆମେ। ଦୋକାନୀ କହୁଛନ୍ତି ଏଠୁ ଭୋଗ ନେଇଯାଅ, ଆଉ ସେଠି ଅଲଗା ଜାଗାରେ ଗୋଟେ ଅଛି, ଆମର FM ଗୋଲେଇ ପାଖରେ ଗୋଟେ ଅଛି ସାଇ ମନ୍ଦିର, ସେଇଠି ନେଇକି ତମେ ଦେଇକି ସେଠି ପୂଜା କରିଦେବ, ସେଠି ରାତି 8ଟା ଯାଏଁ ଖୋଲା ରହୁଛି। ଆମ ଛାଇ ଦେଖାଯାଉଛି, ଟୁଂ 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 ଲିଭିଗଲା। ତ ଆମର ପୂଜା ଦିଆ ହେଇଗଲା, ନମ ନମ କରିକି ଆସିଗଲି, ଠାକୁରକୁ ଭୁଲ ମାଗିକି ଆଇଲି, ଲେଟ୍ରେ ପୂଜା ହେଲା। ବାକି ଏବେ ସରିଲାନି ମନ୍ଦିର, ଏଇଟା ଭୋଗ ଦେଲେ ପୂଜା ଲଗେଇକି।
ମନଟା ହାଲକା ଲାଗୁଛି ପୁରା।
ଆଉ
ମନଟା ହାଲକା ଲାଗୁଛି ପୁରା, ରହିଯାଇଥିଲା ଯେ କେମିତି ଲାଗୁଥିଲା ମତେ।
ସରିଗଲା, ଏବେ ଆଉ କିଛି କାମ ନାହିଁ। ଏବେ ଟିକେ ଯିବା ମାର୍କେଟିଂ ପାଇଁ, ତାପରେ ସିଧା ଯିବା ରୁମକୁ।
A few moments later.
ଆଉ ଜଣେ ଭକ୍ତ ସାଇ ମନ୍ଦିରରୁ ପୂଜା କରିକି କି ଚନ୍ଦନ ଲଗେଇକି ଆଇଛନ୍, ରୋଲ ଖାଇବେ।
ଭୋକ ଲାଗିଲା, ଆଉ କ'ଣ କରିବା? ଠାକୁରଙ୍କୁ ନମ ନମ କରିକି ଆଇଲି, ଆଉ ଏଠି ପହଞ୍ଚିକି ରାସ୍ତାରେ ଯେତେବେଳେ ଦେଖିଲେ ଭୋକ ଲାଗିଲା, କ'ଣ କରିବା? ପେଟକୁ ବି ତ ଖାଇବା ପାଇଁ ଦେବା ପାଇଁ ପଡ଼ିବ, ହଁ କି ନାହିଁ? କିଏ?
ପୁରା ତତଲା, ପୁରା ଗରମ, ଖାଇପାରିବିନି, ପୁରା ଗରମ।
ସଉଦାପତ୍ର ଟିକେ ନେଇକି ଯିବା। ଆଉ ସଉଦା ବୁଟ ମୁଗ ଚଢ଼େଇ ଦାନା ସରିଯାଇଛି, ଆଉ ମସଲା ଓଟ୍ସ ସାଙ୍ଗେ କିଛି କିଛି ସାମାନ କିଛି ଅଛି ନେଇଯିବା। ହେଇଗଲା ସପିଂ ହେଇଗଲା? ଆଉ କେତେ ନେବ କୁହ?
ଆଉ କିଛି ନାହିଁ,
ଆଉ କେତେ ନାହିଁ, ଯିବା। ଆସିଥିଲେ ଆମର ସେଠି ସଉଦାପତ୍ର ନେଇକି ଆସିଲେ ରାସ୍ତାରେ, ତ ଆମେ ତ ଖାଇ ଦେଇକି ଆସିଲେ। ବାକି ମା ପାଇଁ ଟିକେ କ'ଣ ନେଇଯିବା ଭାବୁଛେ, ଏଗ ରୋଲ୍ ନେଇଯିବା। ଏଗ ରୋଲ୍ ଦେଲେ ମା ବି ରାତିରେ ଟିକେ ଖାଇଦେବ ନା କ'ଣ? ଏ ଛୁଆଟାକୁ ନିଦ ମାରିଲାନି ରେ, ଦେଖରେ ଦେଖରେ ଦେଖରେ।
ଶୋଇବା ତ ମୋର ପରମ ମିତ୍ର, ଆଉ ସେ ଶୋଇବାଟା ହିଁ ମତେ ପୁରା ସାକ୍ରିଫାଇସ୍ ଭଳିଆ ହେଇଯାଉଛି।
ହାୟ ରବ୍ବା, ମର ଯାବା।
ହେଲା।
ଛିଟକି ପଡୁଛି। ମୁଁ ଭାବୁଥିଲି ଗୋଟେ ହାତରେ ଲଗେଇଦେମି ବୋଲି, ଗୋଟେ ହାତରେ ଲାଗୁନି, ଛିଟକି ପଡୁଛି।
ସାମାନ ସବୁ ଧରିକି, ଠାକୁର ପୂଜା କରିକି, ଭୋଗ ଦେଇକି, ଖାନପାନ କରିକି, ଖାନପାନ ନେଇକି ଆସିକି ପହଞ୍ଚିଗଲେ ଘରେ। ମା ତାର ଭିଡ଼ିଓ ଦେଖୁଛୁ। 9:45 ହେଇଗଲାଣି। ବାକି ଖାଇ ଖୁଆକି ତ ଆସିଛି, ଏତେଟା ଭୋକ ଲାଗୁନି। ଦେଖିବା ଯଦି ଆଉ ଟିକେ ୱେଟ୍ କରିବା, କାହିଁକିନା କାଲି ସଣ୍ଡେ ଅଛି, ତ ଲେଟ୍ ନାଇଟ୍ ଯାଏଁ ଚାହିଁଲେ ବି କିଛି ଅସୁବିଧା ନାହିଁ। ଦେଖିବା ରାତିରେ ଯଦି ଆଉ ଟିକେ ସମୟ ଏଡ଼ିଟିଂ ଫେଡ଼ିଟିଂ କରିବାର ଅଛି, ତ ଯଦି ଭୋକ ଲାଗିଲା ତାହେଲେ ରାତିରେ ଖାଇବା, ଅଦରୱାଇଜ୍
ଅଦରୱାଇଜ ନିନୁ ନିନୁ।
ନିନୁ ନିନୁ। ଲୁଗା ଉଠାଏନି, ଯାଉଛେ ଛାତ ଉପରୁ ଲୁଗା ଟିକେ ଉଠେଇକି ନେଇ ଆସିବା।
ସନ୍ଧ୍ୟାବେଳେ ଯାଇଥିଲି ଯେ ଓଦା ଓଦା ଥିଲା ତ ମୁଁ କହିଲି କି ମାର୍କେଟରୁ ଆଇଲେ ତାହେଲେ ଯାଇକି ଆଣିବା, ଟିକେ ହାୱା ବାଜୁଥାଉ, ଘରେ ଆଣିଲେ କିଆଡ଼େ ଆଉ ପକେଇବ।
ଛାତ ଉପରେ ପୁରା ଅନ୍ଧାର, କିଛି ଦେଖାଯାଉନି।
ଭୂତରେ ମା। ମୁଁ କହିଲି, ଦିଦି, ମୁଁ ପତଳା ହେଲିଣି ନା? କହିଲା, ହଁ ହେଲଣି, ଆଉ ଖାଲି ପେଟଟା ବାହାରିକି ରହିଛି। ଯେତେବେଳେ ଏମିତି ଫ୍ରି ଟାଇମ୍ରେ ଠିଆ ହେଇଯିବ, ବସିକି ଧର ୟୋଗା କରି ହେଉନି କି ଏକ୍ସରସାଇଜ୍ କଲେ ବି ତୁମକୁ ଗୋଟେ ଟାଇମିଂ ଦରକାର କରତେ ହେବ। ଯେତେବେଳେ ସେତେବେଳେ ଠିଆ ହେଇକି ଖାଲି ଏମିତି ଏମିତି କରିଦେବ। ଯେତେବେଳେ ଠିଆ ହେଇଥିବ, ରୋଷେଇ କରୁଥିବ କି କାହା ସାଙ୍ଗେ କଥା ହେଉଥିବ, ଏମିତି କରିଦେବ।
ହ୍ୟାଲୋ।
ପ୍ଲିଜ ସପକରା ସରକବର ସବରକରାଇ ସରକ।